ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 29 ଅଗଷ୍ଟ, ଶନିବାର। ଆଜି ଦିନ ଭରି ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ରାଜ୍ୟରେ ବନ୍ୟା ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାରଙ୍କ ତରଫରୁ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ରହିଛି। ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସୂଚନା ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆସୁଛି ବଡ଼ ବନ୍ୟା, ଖୋଲିଲା 40ଟି ଗେଟ୍। ମହାନଦୀରେ ଆସୁଛି ବଡ଼ ବନ୍ୟା। ହୀରାକୁଦରେ ଖୋଲିଲାଣି 40ଟି ଗେଟ୍। ଛତିଶଗଡ଼ରେ 2 ଦିନ ଧରି ଲଗାଣ ବର୍ଷା ହେବା ଫଳରେ ହୀରାକୁଦର ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ପ୍ରତି ସେକେଣ୍ଡରେ ହୀରାକୁଦରୁ 6 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଜଳସେଚନ ବିଭାଗର କହିବା ଅନୁସାରେ ମଣ୍ଡୁଳିରେ 10.5 ଲକ୍ଷ ଜଳ ପ୍ରବାହିତ ହେବ। ତେଣୁ ମହାନଦୀ ଅବବାହିକାର ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଅତିରିକ୍ତ ଏନ୍ଡିଆର୍ଏଫ୍ ଟିମ୍ ଏବଂ ଓଡ୍ରାଫ୍ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। ହୀରାକୁଦରେ 40ଟି ଗେଟ୍ ଖୋଲା ରହିଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର 625 ଫୁଟ ରହିଛି। ମହାନଦୀ ଅବବାହିକାରେ ଆସୁଥିବା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ ଜିଲ୍ଲା ପାଇଁ ଅଧିକ ବିପଦ ରହିଛି। ଏହିସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ଏସ୍ଆର୍ସି ନିର୍ଦ୍ଦେଶ ଜାରି କରିଛନ୍ତି। ନମ୍ବର 2, ଯାଜପୁରରେ 15ଟି ସ୍ଥାନରେ ଘାଇ ହୋଇଛି। ଜଟିଳ ହେଉଛି ଯାଜପୁରର ବନ୍ୟା ସ୍ଥିତି। ବଢ଼ିଯାଇଛି ବ୍ରାହ୍ମଣୀ ଏବଂ ଖରସ୍ରୋତା ନଦୀ। 15ଟି ସ୍ଥାନରେ ଘାଇ ହୋଇଛି। ବେହାଲ ହେଲାଣି ଲୋକଙ୍କର ଅବସ୍ଥା। ବନ୍ୟା ମାଡ଼ରେ ତାସ ଘର ଭଳି ଭୁଶୁଡ଼ି ଯାଇଛି ଦୁଇ ମହଲା କୋଠା। ବରୀ, ରସଲପୁର ଏବଂ ଯାଜପୁର ବ୍ଲକର ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ବରୀକୁ ଏକ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗାଁରେ ପାଣି ପଶିଯିବାରୁ ଅନେକ ଲୋକ ଏବଂ ଗୃହପାଳିତ ପଶୁଙ୍କୁ ଧରି ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। 160 ପଞ୍ଚାୟତ ପ୍ରଭାବିତ ହୋଇଥିବା ବେଳେ 25,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ଲକ୍ଷାଧିକ ଲୋକ ଏବେ ବି ଜଳବନ୍ଦୀ ରହିଛନ୍ତି। ପଣସା ପଞ୍ଚାୟତର ବେହେରାପାଟଣା ଗାଁରେ ମାଟିକାନ୍ଥ ପଡ଼ି 2 ମାସର ଶିଶୁର ମୃତ୍ୟୁ ଘଟିଛି। ଅନ୍ୟପଟେ ଭଦ୍ରକ ଏବଂ ବାଲେଶ୍ୱରରେ ପାଣି କମିଥିବା ବେଳେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି। ସୁବର୍ଣ୍ଣରେଖା ନଦୀ ଜଳରେ ଭୋଗରାଇ ଏବଂ ବାଲିଆପାଳ ବ୍ଲକ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏହି ଦୁଇ ବ୍ଲକରେ 80ରୁ ଅଧିକ ଗାଁ ଜଳମଗ୍ନ ହୋଇଛି। ଏହା ସହିତ ଭଦ୍ରକର ଅନେକ ସ୍ଥାନରେ ବର୍ତ୍ତମାନ ପରିସ୍ଥିତି ସୁଧୁରୁଛି। ଭଣ୍ଡାରୀପୋଖରୀ ଏବଂ ଧାମନଗରରେ କିନ୍ତୁ ପରିସ୍ଥିତି ସୁଧୁରି ନାହିଁ। ବ୍ରାହ୍ମଣୀ ନଦୀର ଜଳ ଫୁଲିବା ଫଳରେ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଏବଂ ପଟ୍ଟାମୁଣ୍ଡାଇ ବ୍ଲକର 20ରୁ ଅଧିକ ପଞ୍ଚାୟତ ଜଳମଗ୍ନ ହୋଇଛି। ନମ୍ବର 3, ପୁଣି ଆସୁଛି ବର୍ଷା, 1ରୁ ବର୍ଷିବ। ସେପ୍ଟେମ୍ବର 1 ତାରିଖରୁ ପୁଣି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି ଏହି ସମୟରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ଆଶଙ୍କା ରହିଛି। ଏଥିପାଇଁ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଜଗତସିଂହପୁର, ସୁନ୍ଦରଗଡ଼ ଓ ଗଜପତି ଜିଲ୍ଲା ପାଇଁ ଏହି ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନ ଏବଂ ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏହି ସମୟରେ ଅଧିକାଂଶ ଅଞ୍ଚଳରେ ପାଗ ଆଂଶିକ ମେଘୁଆ ରହିବ। ନମ୍ବର 4, ଜେଇ ପରୀକ୍ଷା ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ ଖବର। ଜେଇ ପରୀକ୍ଷାକୁ ନେଇ ବଡ଼ ଘୋଷଣା କରିଛନ୍ତି ସରକାର। ମାଗଣାରେ ଯିବା ଆସିବା କରିବେ ଜେଇ ପରୀକ୍ଷାର୍ଥୀମାନେ। ଜେଇ ପରୀକ୍ଷାର୍ଥୀମାନଙ୍କୁ ସରକାର ଯୋଗାଇ ଦେବେ ସୁବିଧା। ଯାତାୟାତ ଖର୍ଚ୍ଚ ସହିତ ରହିବା ବ୍ୟବସ୍ଥା ମଧ୍ୟ ସରକାର କରିବେ ବୋଲି ଘୋଷଣା କରିଛନ୍ତି। ମାଗଣାରେ ସେମାନଙ୍କୁ ନବା ଆଣିବା କରାଯିବା ପାଇଁ ସରକାର ଘୋଷଣା କରିଛନ୍ତି। ଆଡ଼ମିଟ୍ କାର୍ଡ଼ ଦେଖାଇଲେ ସେମାନଙ୍କୁ ଉକ୍ତ ଜିଲ୍ଲାର ସମସ୍ତ ସୁବିଧା ଯୋଗାଇ ଦିଆଯିବ। 30 ଅଗଷ୍ଟରୁ 7 ସେପ୍ଟେମ୍ବର ଯାଏ ପରୀକ୍ଷାର୍ଥୀମାନଙ୍କର ମାଗଣା ଯିବା ଆସିବା କରିପାରିବେ। ସେମାନଙ୍କ ଯାଏ ଆସ ଉପରେ ରହିବ ନାହିଁ କୌଣସି କଟକଣା। ଏହା ସହିତ ସେମାନଙ୍କର ବାପା ମାଆଙ୍କୁ ମଧ୍ୟ ଯାତାୟାତ ମୁକ୍ତ କରାଯିବ ବୋଲି କୁହାଯାଇଛି। କରୋନା ଏବଂ ରାଜ୍ୟରେ ବନ୍ୟା ସ୍ଥିତି ଥିବାରୁ 7 ସହର 26 ସେଣ୍ଟରକୁ ସରକାର ପିଲାମାନଙ୍କୁ ନେବା ଆଣିବା କରିବେ। ନମ୍ବର 5, ବଢ଼ିଲା ପିଜି ପରୀକ୍ଷା ଆବେଦନର ତାରିଖ। 2020-21 ଶିକ୍ଷାବର୍ଷର କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟର ଆବେଦନ ତାରିଖ ବଢ଼ିଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଶୁକ୍ରବାର ଦିନ ଏ ସଂକ୍ରାନ୍ତର ବିଜ୍ଞପ୍ତି ଜାରି କରାଯାଇଛି। ତତ୍ ଅନୁସାରେ ପ୍ରାର୍ଥୀମାନେ ଅଗଷ୍ଟ 31 ତାରିଖ ପରିବର୍ତ୍ତେ ସେପ୍ଟେମ୍ବର 10 ତାରିଖ ଦିନ 11ଟା 45 ମିନିଟ୍ ମଧ୍ୟରେ ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀମାନେ ନିଜ ନାମକୁ ରେଜିଷ୍ଟ୍ରେସନ କରିପାରିବେ। ଏଥିପାଇଁ ଦୁଇଟି ୱେବସାଇଟ୍ ମଧ୍ୟ ଜାରି କରାଯାଇଛି। ୱେବସାଇଟ୍ ମାଧ୍ୟମରେ ଅନଲାଇନରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ ସେପ୍ଟେମ୍ବର 10 ତାରିଖ ଠାରୁ। ନମ୍ବର 6, ନଭେମ୍ବରକୁ ଘୁଞ୍ଚିଲା ସିଭିଲ ସର୍ଭିସ ପରୀକ୍ଷା। ବର୍ତ୍ତମାନର କରୋନା ସ୍ଥିତିକୁ ଲକ୍ଷ୍ୟ କରି ଓଡ଼ିଶା ଲୋକସେବା ଆୟୋଗର ଚଳିତ ବର୍ଷର ଓସିଏ ବା ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଆସନ୍ତା ନଭେମ୍ବର ମାସକୁ ଘୁଞ୍ଚାଇ ଦିଆଯାଇଛି। ଏନେଇ ଓଡ଼ିଶା ଲୋକସେବା ଆୟୋଗଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରି କୁହାଯାଇଛି। ଅର୍ଥାତ୍ ନଭେମ୍ବର ମାସକୁ ଘୁଞ୍ଚିଲା ଓଡ଼ିଶା ସିଭିଲ ସର୍ଭିସ ଓସିଏସ୍ର ପରୀକ୍ଷା। ରାଜ୍ୟରେ ଏବେ ଭୟାବହ ସ୍ଥିତିରେ ରହିଛି କରୋନା। ଏହି କାରଣରୁ ପରୀକ୍ଷା ଏବେ ହୋଇପାରିବ ନାହିଁ ବୋଲି ଓସିଏସ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଏପରି ଏକ ବିପର୍ଯ୍ୟୟ ସମୟରେ କୌଣସି ପରୀକ୍ଷା ଅନୁଷ୍ଠିତ କରାଗଲେ ପରୀକ୍ଷାର୍ଥୀମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବିପଦ ରହିଛି। ଏବେ ଆସନ୍ତା ସେପ୍ଟେମ୍ବର ମାସରେ ଓସିଏସ୍ର ମୁଖ୍ୟ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଧାର୍ଯ୍ୟ କରାଯାଇଛି। ନମ୍ବର 7, ପରୀକ୍ଷା ବିନା ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ ଛାତ୍ରଛାତ୍ରୀ, କହିଲେ ସୁପ୍ରିମକୋର୍ଟ। ଶେଷ ବର୍ଷର ପରୀକ୍ଷା ବିନା ଛାତ୍ରଛାତ୍ରୀମାନେ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ। ଏ ନେଇ ହୋଇଥିବା ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଏଭଳି ରାୟ ଦେଇଛନ୍ତି। ଫଳରେ ୟୁଜିସି ଗତ ଜୁଲାଇ 6 ତାରିଖରେ ଯେଉଁ ସର୍କୁଲାର ଜାରି କରିଥିଲା, ତାହାକୁ ସୁପ୍ରିମକୋର୍ଟ କାୟମ ରଖିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, କୌଣସି ରାଜ୍ୟ ଶେଷ ବର୍ଷର ପରୀକ୍ଷା ବିନା ଛାତ୍ରଛାତ୍ରୀମାନଙ୍କୁ ଉତ୍ତୀର୍ଣ୍ଣ କରିପାରିବେ ନାହିଁ। ରାଜ୍ୟ ସରକାରମାନେ ଚାହିଁଲେ ବିପର୍ଯ୍ୟୟ ପରିଚାଳନା ଆଇନ ଆଧାରରେ ପରୀକ୍ଷାକୁ ସ୍ଥଗିତ କରିପାରିବେ। ବିପର୍ଯ୍ୟୟ ସ୍ଥିତିକୁ ଆଖି ଆଗରେ ରଖି ରାଜ୍ୟ ସରକାର ୟୁଜିସି ସହିତ ଆଲୋଚନା କରି ପରୀକ୍ଷାର ତାରିଖ ବଦଳାଇ ପାରିବେ। ୟୁଜିସି ସେପ୍ଟେମ୍ବର 30 ତାରିଖ ସୁଦ୍ଧା ପରୀକ୍ଷା କରିବା ପାଇଁ କହିଥିଲେ ମଧ୍ୟ ରାଜ୍ୟ ସରକାର ଚାହିଁଲେ ଏହି ତାରିଖରେ ପରିବର୍ତ୍ତନ କରିପାରିବେ। ନମ୍ବର 8, ନିଟ୍ ଏବଂ ଜେଇ ପରୀକ୍ଷା ଖବର। ଆସନ୍ତା ସେପ୍ଟେମ୍ବର ମାସରେ ହେବାକୁ ଥିବା ଜେଇ ମେନ୍ ଓ ଏନ୍ଇଟି ପରୀକ୍ଷା ବିରୋଧ କରି ସୁପ୍ରିମକୋର୍ଟ ଗଲେ ଭାଜପା ବିରୋଧୀ ଛଅଟି ରାଜ୍ୟର ଶିକ୍ଷାମନ୍ତ୍ରୀ। ଏହି ଛଅଟି ରାଜ୍ୟର ଶିକ୍ଷାମନ୍ତ୍ରୀମାନେ ହେଉଛନ୍ତି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ରାଜସ୍ଥାନ, ଛତିଶଗଡ଼, ପଞ୍ଜାବ ଏବଂ ମହାରାଷ୍ଟ୍ର ଏଥିରେ ସାମିଲ ରହିଛି। ପରୀକ୍ଷା ଉପରେ ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟରେ ଏହି ରାଜ୍ୟର ଶିକ୍ଷାମନ୍ତ୍ରୀମାନେ ଶୁକ୍ରବାର ଦିନ ଏକ ଆବେଦନ ଦାଖଲ କରିଛନ୍ତି। କରୋନା କାଳରେ ଉକ୍ତ ପରୀକ୍ଷାକୁ ସାମୟିକ ଭାବରେ ସ୍ଥଗିତ ରଖିବା ପାଇଁ ଏହି ଆବେଦନ ପତ୍ରରେ ଦାବି କରାଯାଇଛି। ସୂଚନାଯୋଗ୍ୟ, ଅଗଷ୍ଟ 17 ତାରିଖରେ ନିଟ୍ ଓ ଜେଇ ପରୀକ୍ଷା ନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ଏଥିପାଇଁ କେନ୍ଦ୍ର ସରକାର ମଧ୍ୟ ଅନୁମତି ଦେଇଥିଲେ। ତେବେ ସୁପ୍ରିମକୋର୍ଟ ଓ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ଅଭିଭାବକ ଓ କେତେକ ରାଜ୍ୟର ସରକାର ମଧ୍ୟ ବିରୋଧ କରୁଛନ୍ତି। ନମ୍ବର 9, ଗଞ୍ଜାମରେ ଖୋଲିବ ସମସ୍ତ ସରକାରୀ ଅଫିସ। ଆସନ୍ତା ସେପ୍ଟେମ୍ବର 1ରୁ ଗଞ୍ଜାମ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟକୁ ଜନସାଧାରଣମାନଙ୍କୁ ଯିବା ପାଇଁ ଅନୁମତି ମିଳିବ। ଶୁକ୍ରବାର ଦିନ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ସ୍ୱତନ୍ତ୍ର ଅତିରିକ୍ତ ଜିଲ୍ଲାପାଳ ଛତ୍ରପୁର ପାରୁଲ ପଟୁଆରୀ ଏହି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, କରୋନା ପାଇଁ ଗଞ୍ଜାମ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟକୁ ଯିବା ଆସିବା ଉପରେ ସାଧାରଣ ଲୋକମାନଙ୍କୁ ନିଷିଦ୍ଧ କରାଯାଇଥିଲା। ଏବେ ଏହାକୁ ଉଠାଇ ଦିଆଯାଇଛି। ଆସନ୍ତା ସେପ୍ଟେମ୍ବର 1ରୁ ଗଞ୍ଜାମ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟକୁ ଜନସାଧାରଣମାନଙ୍କୁ ଯିବା ପାଇଁ ଅନୁମତି ମିଳିବ। ନମ୍ବର 10, ଆସୁଛି ଅନଲକ୍ 4। ସେପ୍ଟେମ୍ବର 1ରୁ ଅନେକ ନିୟମରେ ହେବ ପରିବର୍ତ୍ତନ। କରୋନା ମହାମାରୀ କାଳରେ ସେପ୍ଟେମ୍ବର 1ରୁ ଅନଲକ୍ 4 ଆରମ୍ଭ ହେବା ପାଇଁ ଯାଉଛି। ଏହା ପରଠାରୁ ଅନେକ ନିୟମରେ ପରିବର୍ତ୍ତନ ହେବ, ଯାହାର ପ୍ରଭାବ ସିଧା ସାଧାରଣ ନାଗରିକଙ୍କ ଉପରେ ପଡ଼ିବ। ଏଥିରେ ରହିଛି ଏଲପିଜି ଗ୍ୟାସ୍ ବଢ଼ିବ, ମହଙ୍ଗା ବିମାନ ଯାତ୍ରା, ଜିଏସଟି ଦାଖଲ ଆଦି ନୂଆ ନିୟମ। ଏଲପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇ ନୂଆ ନିୟମରେ ପରିବର୍ତ୍ତନ ହେବ, ଯାହାକି ସେପ୍ଟେମ୍ବର 1 ତାରିଖରୁ ଲାଗୁ ହେବ। ସେପ୍ଟେମ୍ବର 1 ତାରିଖ ଠାରୁ ଗ୍ରାହକମାନଙ୍କୁ ଅଧିକ କିମ୍ବା କମ୍ ଟଙ୍କା ଦେବା ପାଇଁ ପଡ଼ିବ। ସବୁ ମାସରେ ଗ୍ୟାସ୍ ସିଲିଣ୍ଡରର ଦର ପରିବର୍ତ୍ତନ ହେଉଥିବାରୁ 1 ତାରିଖରୁ ନୂଆ ଦର ଆସିବା ପାଇଁ ଯାଉଛି। ଏହା ସହିତ ଘରୋଇ ତଥା ଅନ୍ତରାଷ୍ଟ୍ରୀୟ ବିମାନ ଯାତ୍ରୀମାନଙ୍କଠାରୁ ମନ୍ତ୍ରାଳୟ ପକ୍ଷରୁ ଶୁଳ୍କ ବା ଏସ୍ଏଫ୍ ଆଦାୟ କରାଯିବ। ଏନେଇ ଯାତ୍ରୀମାନଙ୍କ ପକ୍ଷରୁ ସେପ୍ଟେମ୍ବର 1ରୁ ଘରୋଇ ଯାତ୍ରୀମାନଙ୍କ ପକ୍ଷରୁ 150 ବଦଳରେ 160 ଟଙ୍କା ଏଣିକି ଦେବା ପାଇଁ ପଡ଼ିବ। ଏହା ସହିତ ସେପ୍ଟେମ୍ବର 1ରୁ ଅନଲକ୍ 4 ସହିତ ଜଡ଼ିତ ନୂଆ ଗାଇଡ଼ଲାଇନ୍ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ଏହି ନୂଆ ଗାଇଡ଼ଲାଇନରେ ସେପ୍ଟେମ୍ବର 1ରୁ ଲାଗୁ କରାଯିବ, ଯେଉଁଥିରେ ରହିଛି ଟ୍ରେନ୍ ଚଳାଚଳ ପାଇଁ ଅନୁମତି ଦିଆଯାଇପାରେ। ଏହାଛଡ଼ା ଜିଏସଟି ଦାଖଲରେ ବିଳମ୍ବ ହେଲେ ପରିସ୍ଥିତିକୁ ଦେଖି ସେପ୍ଟେମ୍ବର ଠାରୁ ସୁଧ ଲାଗୁ କରାଯିବ।
ନମ୍ବର 11, କଟକ ଦୁର୍ଗାପୂଜା ପାଇଁ ଏସ୍ଓପି ଜାରି ହେଲା। କଟକ ଦୁର୍ଗାପୂଜାକୁ ନେଇ କଟକ ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ, କଟକ ଡିସିପି ପ୍ରୀତକ ସିଂ, ସହରର ସମସ୍ତ ଜୋନ୍ର ଏସିପି ବୈଠକରେ ଉପସ୍ଥିତ ରହିଥିଲେ। ଏହାସହ କଟକ ମହାନଗର ନିଗମର ଶାନ୍ତି କମିଟି, ପୂଜା କମିଟିର ସଦସ୍ୟମାନେ ମଧ୍ୟ ବୈଠକରେ ଉପସ୍ଥିତ ରହିଥିଲେ। ଦଶହରା ଆୟୋଜନକୁ ନେଇ ପୋଲିସ ବୈଠକ ଶେଷ ହେବା ପରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି, ଏଥର ଭସାଣି ହେବ ନାହିଁ କି ସାଜସଜ୍ଜା ହେବ ନାହିଁ। ଭସାଣି ନେଇ ଅନ୍ୟ କିଛି ବ୍ୟବସ୍ଥା କରାଯିବା ପାଇଁ ପ୍ରସ୍ତାବ ରହିଛି ଏବଂ ତର୍ଜମା ଚାଲିଛି। ଅବାଧ ପୂଜା ମଣ୍ଡପରେ ପୂଜା କରାଯିବ। କେବଳ ପୂଜା କମିଟିର ସୀମିତ ଲୋକେ ପୂଜାରେ ସାମିଲ ହେବେ। ଚଳିତ ବର୍ଷ ବିଧି ରକ୍ଷା କରିବା ପାଇଁ ସମସ୍ତ ପୂଜା କାର୍ଯ୍ୟ କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି, ଚଳିତ ଥର ଭକ୍ତମାନେ ମଣ୍ଡପକୁ ଆସିପାରିବେ ନାହିଁ। ସାମାଜିକ ଦୂରତା ଓ ମାସ୍କ ବାଧ୍ୟତାମୂଳକ କରାଯିବ। ଏହାକୁ ନେଇ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରାଯିବ। ଏହାପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ନମ୍ବର 12, 50 ଟପିଲା ସବୁ ପରିବା ଦର। ପରିବା ଦର ଏବେ ଆକାଶ ଛୁଆଁ। ସମସ୍ତ ପରିବା ଦର 50 ଉପରେ ରହିଛି। ବାଇଗଣ 60, ବିମ୍ ଛୁଇଁ 140, ଭେଣ୍ଡି 60, ଟମାଟୋ 50, ଝୁଡ଼ଙ୍ଗ 60, କଖାରୁ ଦର 30 ଟଙ୍କାରେ ରହିଛି। ବର୍ଷା ଓ ବନ୍ୟା ପାଣି ଯୋଗୁଁ ଫସଲ ଉଜୁଡ଼ି ଯିବାରୁ ଏବେ ପରିବା ଦର ବୃଦ୍ଧି ପାଇଛି। ଏପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ବର୍ତ୍ତମାନ ପରିସ୍ଥିତିର ବନ୍ୟା ପାଇଁ କ୍ଷୟକ୍ଷତି ହୋଇଛି। ଏଥିପାଇଁ ଚାଷୀମାନଙ୍କୁ କ୍ଷୟକ୍ଷତି ଭରଣା କରାଯିବ। ଆକଳନ ପରେ ଚାଷୀମାନଙ୍କୁ ପର୍ଯ୍ୟାପ୍ତ ପରିମାଣର କ୍ଷୟକ୍ଷତି ଅର୍ଥ ଭରଣା ଦିଆଯିବ। ନମ୍ବର 13, ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରସଙ୍ଗ। ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ପ୍ରସଙ୍ଗକୁ ବିରୋଧ କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲାର ଦାଏର ହୋଇଛି। ଏହି ମାମଲାର ଜବାବ ଦାଖଲ କରିବା ପାଇଁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଓ ଜଷ୍ଟିସ୍ କେଆର୍ ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ସେପ୍ଟେମ୍ବର 7 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ସୂଚନା ଅନୁସାରେ, କରୋନା ଭୂତାଣୁ ସଂକ୍ରମଣ ବୃଦ୍ଧି ଯୋଗୁଁ ରାଜ୍ୟ ସରକାର ପରିସ୍ଥିତିର ମୁକାବିଲା କରିବା ପାଇଁ ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ପ୍ରଦାନ କରିଥିଲେ। ଏଥିରେ ସରପଞ୍ଚମାନେ ଜିଲ୍ଲାପାଳଙ୍କ କ୍ଷମତା ଅପବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ନମ୍ବର 14, ଅକ୍ଟୋବରରୁ ଖୋଲିବ ପର୍ଯ୍ୟଟନସ୍ଥଳୀ। କୋଭିଡ କଟକଣାକୁ ନେଇ ଗଲା ମାର୍ଚ୍ଚ ମାସରୁ ବନ୍ଦ ରହିଥିବା ରାଜ୍ୟର ସମସ୍ତ ଇକୋ ଟୁରିଜିମ୍ ସେଣ୍ଟରଗୁଡ଼ିକ ଖୋଲିବା ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ପୂଜା ପୂର୍ବରୁ 40ରୁ ଅଧିକ ପର୍ଯ୍ୟଟନସ୍ଥଳୀ ଖୋଲାଯିବ। ତେବେ ଏହିସବୁ ସ୍ଥାନରେ ସରକାରଙ୍କ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ବୋଲି କୁହାଯାଇଛି। ପୂଜା ପୂର୍ବରୁ ରାଜ୍ୟର 40ରୁ ଅଧିକ ପର୍ଯ୍ୟଟନସ୍ଥଳୀ ଖୋଲିବା ପାଇଁ ସରକାର ଯୋଜନା କରୁଛନ୍ତି। ଏଥିପାଇଁ ରାଜ୍ୟ ସରକାର କାମ ଆରମ୍ଭ କରିଛନ୍ତି। ଚିଲିକା, ସାତକୋଶିଆ ଗଣ୍ଡ, ଶିମିଳିପାଳ, ଭିତରକନିକା, ଦାରିଙ୍ଗବାଡ଼ି ସମେତ 40ରୁ ଅଧିକ ଇକୋ ଟୁରିଜିମ୍ ସେଣ୍ଟରଗୁଡ଼ିକ ଖୋଲାଯିବ। ତେବେ ପୂଜା ପୂର୍ବରୁ ପୂଜା ଛୁଟିରେ ପର୍ଯ୍ୟଟକମାନଙ୍କର ଆଗମନକୁ ନଜର ରଖି ଅକ୍ଟୋବର ପ୍ରଥମ ସପ୍ତାହରେ ଏସବୁ ପର୍ଯ୍ୟଟନସ୍ଥଳୀଗୁଡ଼ିକ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ନମ୍ବର 15, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 3682 ଜଣ ଆକ୍ରାନ୍ତ ଚିହ୍ନଟ, 2501 ଜଣ ସୁସ୍ଥ, ଏହା ସହିତ 8 ଜଣଙ୍କର ମୃତ୍ୟୁ। ରାଜ୍ୟ ପାଇଁ ଏକ ଭଲ ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 30 ଜିଲ୍ଲାରୁ 2501 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଏହି ସଂଖ୍ୟାକୁ ମିଶାଇ ରାଜ୍ୟରେ ଏବେ ମୋଟ ସୁସ୍ଥ ସଂଖ୍ୟା 67,826କୁ ବୃଦ୍ଧି ପାଇଲା। ଅନ୍ୟପଟେ କାଲି ଗୋଟିଏ ଦିନରେ 3682 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ କରୋନା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 94,668ରେ ପହଞ୍ଚିଲା। ଏ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କାଲିର ଆକ୍ରାନ୍ତଙ୍କ ମଧ୍ୟରୁ 2241 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ର ଏବଂ 1441 ଜଣ ସ୍ଥାନୀୟ ବାସିନ୍ଦା ଅଛନ୍ତି। କାଲି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 775 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କାଲି ପୁଣି 9 ଜଣଙ୍କର ଜୀବନ ଯାଇଛି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 456ରେ ପହଞ୍ଚିଲା। ନମ୍ବର 16, ନିଟ୍ ଓ ଜେଇ ପରୀକ୍ଷା ବାତିଲ କରିବା ପାଇଁ କଂଗ୍ରେସର ବିକ୍ଷୋଭ। କରୋନା ଭାଇରସ ସଙ୍କଟ ଭିତରେ ନିଟ୍ ଓ ଜେଇ ପରୀକ୍ଷା ଆୟୋଜନକୁ ନେଇ ଆରମ୍ଭ ହୋଇଛି ବିବାଦ। ଶୁକ୍ରବାର ଦିନ କଂଗ୍ରେସ ପକ୍ଷରୁ ପରୀକ୍ଷାକୁ ଘୁଞ୍ଚାଇବା ପାଇଁ ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହା ସହିତ ଅନଲାଇନ୍ କ୍ୟାମ୍ପେନିଂ ମଧ୍ୟ ଆରମ୍ଭ ହୋଇଛି। କଂଗ୍ରେସର ଆଭ୍ୟନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଭିଡ଼ିଓ ସେୟାର କରି ଛାତ୍ରଛାତ୍ରୀମାନଙ୍କୁ ସମର୍ଥନ ଜଣାଇଛନ୍ତି। କଂଗ୍ରେସର ଅଧ୍ୟକ୍ଷ ସୋନିଆ ଗାନ୍ଧୀ କହିଛନ୍ତି ନିଜ ଭିଡ଼ିଓରେ।
ନମ୍ବର 17, ଆଦିତ୍ୟ ଦାସ ମୃତ୍ୟୁ ମାମଲା। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଆଦିତ୍ୟଙ୍କ ସହଯୋଗୀ ପପୁକୁ 25 ପ୍ରଶ୍ନ। ଲାଇ ଡିଟେକ୍ସନ ଟେଷ୍ଟ ବେଳେ ପପୁଙ୍କୁ 25ଟି ପ୍ରଶ୍ନ ପଚାରିଛନ୍ତି ତଦନ୍ତକାରୀ ଅଧିକାରୀ। ବିଶେଷ କରି ଆଦିତ୍ୟଙ୍କ ମୃତ୍ୟୁ ପରେ ବିଦ୍ୟାଶ୍ରୀ ଉଠାଇଥିବା 70,000 ଟଙ୍କାର ସତ ଖୋଜୁଛି କ୍ରାଇମବ୍ରାଞ୍ଚ। କାଲି ଏସବୁ ଘଟଣାର ସତ ଜାଣିବା ପାଇଁ ଆଦିତ୍ୟଙ୍କ ବନ୍ଧୁ ପପୁ, ବିକାଶ, ଦୀପକଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବରେ ଲାଇ ଡିଟେକ୍ସନ ଟେଷ୍ଟ ହୋଇଛି। ଏହା ସହିତ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିଲା। ଏଥିରେ ତାଙ୍କୁ 40ରୁ ଅଧିକ ପ୍ରଶ୍ନ ପଚରାଯାଇଥିଲା। ତାଙ୍କୁ 5 ଘଣ୍ଟାରୁ ଅଧିକ ସମୟ ଜେରା କରିଥିଲେ କ୍ରାଇମବ୍ରାଞ୍ଚର ଟିମ୍। ଅନ୍ୟପଟେ ଆଦିତ୍ୟଙ୍କର ବାପା, ମା ଏବଂ ତାଙ୍କ ପତ୍ନୀ ବିଦ୍ୟାଶ୍ରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହି ମାମଲାର ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ଆବେଦନ କରିଛନ୍ତି ବିଦ୍ୟାଶ୍ରୀ। ନମ୍ବର 18, କରୋନା ସମୟରେ ବନ୍ଦ ହେବ ନାହିଁ ନିର୍ବାଚନ। ବିହାର ନିର୍ବାଚନକୁ ନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ବିହାର ନିର୍ବାଚନ ତାରିଖକୁ ପରିବର୍ତ୍ତନ କରିବା ନିମନ୍ତେ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। କରୋନା ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି ନିର୍ବାଚନକୁ ବାତିଲ କରାଯାଇ ପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଯାହାକୁ ନେଇ ହୋଇଥିବା ଏକ ଜନସ୍ୱାର୍ଥ ମାମଲାକୁ ଗ୍ରହଣ କରିନାହାନ୍ତି ସୁପ୍ରିମକୋର୍ଟ। ତେବେ ବିହାରରେ କରୋନା ସଂକ୍ରମଣ ମୁକ୍ତି ହେବା ପରେ ବିହାରରେ ନିର୍ବାଚନ କରିବା ପାଇଁ ଜନସ୍ୱାର୍ଥ ମାମଲାରେ ଆବେଦନ କରାଯାଇଥିଲା। ନମ୍ବର 19, ବିମାନ ଯାତ୍ରାରେ ଏଣିକି ନୂଆ ସେବା। ଘରୋଇ ଓ ଆନ୍ତର୍ଜାତୀୟ ବିମାନରେ ଏଣିକି ଭୋଜନ ସହିତ ମନୋରଞ୍ଜନ ସୁବିଧା ପାଇଁ ମଞ୍ଜୁରୀ ମିଳିଲା। ଘରୋଇ ଓ ଅନ୍ତର୍ଜାତୀୟ ବିମାନ ସେବାରେ ଏବେ ପୁଣି ଥରେ ଖାଦ୍ୟ ପରିବେଷଣ ପାଇଁ ମଞ୍ଜୁରୀ ଦିଆଯାଇଛି। ଏନେଇ ମନ୍ତ୍ରାଳୟ ପକ୍ଷରୁ ପ୍ରଦାନ କରାଯାଇଛି ମଞ୍ଜୁରୀ। ମନ୍ତ୍ରାଳୟ ପକ୍ଷରୁ ଏନେଇ ଏକ ଏସ୍ଓପି ଜାରି କରାଯାଇଛି। ଡାଇରେକ୍ଟର ଜେନେରାଲ ଅଫ୍ ସିଭିଲ ଆଭିଏସନରୁ ଅନୁମତି ମିଳିବା ପରେ ଏବେ ବିମାନ ଯାତ୍ରା ସମୟରେ ଏୟାରଲାଇନ୍ସର ଯାତ୍ରୀମାନଙ୍କୁ ଫ୍ରି ପ୍ୟାକେଡ୍ ମିଲ୍ ଖାଇବା ପାଇଁ ଦିଆଯିବ। କରୋନା ସଙ୍କଟ କାରଣରୁ ଯାତ୍ରୀମାନଙ୍କୁ ଏବେ ପ୍ୟାକେଡ୍ ମିଲ୍ କିମ୍ବା ଡ୍ରିଙ୍କ ଓ ଗରମ ଭୋଜନ ପରିବେଷଣ ହେବ। ଏହା ସହିତ ଯାତ୍ରୀମାନଙ୍କ ପାଇଁ ମଧ୍ୟ ମନୋରଞ୍ଜନର ବ୍ୟବସ୍ଥା କରାଯିବ। ନମ୍ବର 20, ସେପ୍ଟେମ୍ବର 10ରେ ରାଫେଲ ହେବ ସାମିଲ। ଆସନ୍ତା ମାସ 10 ତାରିଖ ଦିନ ଭାରତୀୟ ବାୟୁସେନାରେ ଆନୁଷ୍ଠାନିକ ଭାବରେ ରାଫେଲ ବିମାନ ସାମିଲ ହେବ। ରାଫେଲ ବିମାନର ଶୁଭାରମ୍ଭ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି କାର୍ଯ୍ୟକ୍ରମରେ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଉଲ୍ଲେଖଯୋଗ୍ୟ, ଗତ 29 ତାରିଖ ଦିନ ଫ୍ରାନ୍ସରୁ ପାଞ୍ଚଟି ରାଫେଲ ଲଢ଼ୁଆ ବିମାନ ଭାରତ ଆସିଛି। ଏବେ ସମସ୍ତ ଲଢ଼ୁଆ ବିମାନକୁ ଭାରତୀୟ ବାୟୁସେନାରେ ଆନୁଷ୍ଠାନିକ ଭାବରେ ସାମିଲ କରାଯିବ। ଫ୍ରାନ୍ସରୁ ମୋଟ 36ଟି ରାଫେଲ ବିମାନ କିଣିବା ପାଇଁ ସରକାର ଚୁକ୍ତି କରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟାୟରେ ପାଞ୍ଚଟି ବିମାନ ଭାରତକୁ ଆସିଛି। ଅନ୍ୟପଟେ ବଢ଼ିବ ଭାରତୀୟ ବାୟୁସେନାର ଶକ୍ତି। ଇସ୍ରାଏଲରୁ ଆଉ ଦୁଇଟି ଫାଲକନ ବିମାନ କିଣିବା ପାଇଁ ଭାରତ ଚୁକ୍ତି କରିଛି। ଏହି ବିମାନ କିଣିବା ପାଇଁ ବର୍ତ୍ତମାନ ଭାରତ ପ୍ରାୟ 1 ବିଲିୟନ ଡଲାରର ଚୁକ୍ତି କରିବା ପାଇଁ ଯାଉଛି, ଯାହାକି ଅତୀତରେ ଅଧିକ ଖର୍ଚ୍ଚ ହେତୁ ଏହାକୁ ଦୁଇଥର ସ୍ଥଗିତ କରାଯାଇଥିଲା। ପୁଣି ବର୍ତ୍ତମାନ ଭାରତ ଏହାକୁ କିଣିବା ପାଇଁ ଚୁକ୍ତି କରିବା ପାଇଁ ଯାଉଛି। ନମ୍ବର 21, ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଦେଶର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିନାହିଁ। ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଡାକ୍ତର କହିଛନ୍ତି, ସେ ଗଭୀର କୋମାରେ ଅଛନ୍ତି। ସେ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। Army Research and Referral Hospital ପକ୍ଷରୁ ବୁଲେଟିନ୍ ଜାରି କରି କୁହାଯାଇଛି। ପ୍ରଣବ ମୁଖାର୍ଜୀ ଗତ 17 ଦିନ ହେଲା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ହସ୍ପିଟାଲ ଅଧିକାରୀ କହିଛନ୍ତି ଯେ ପ୍ରଣବ ମୁଖାର୍ଜୀଙ୍କ ଫୁସଫୁସରେ ସଂକ୍ରମଣ ହୋଇଛି। ଏଥିପାଇଁ ତାଙ୍କର ଚିକିତ୍ସା କରାଯାଉଛି। ମଙ୍ଗଳବାର ଠାରୁ ତାଙ୍କର କିଡନୀ ମଧ୍ୟ ଭଲ ଭାବରେ କାମ କରୁନଥିବା ଡାକ୍ତର କହିଛନ୍ତି ଏବଂ ତାଙ୍କର ହୃଦୟ ଠିକ୍ ଭାବରେ କାମ କରୁନାହିଁ ଏବଂ ଶରୀରରେ ରକ୍ତ ସଞ୍ଚାଳନ ମଧ୍ୟ ଧୀମା ରହିଛି। ନମ୍ବର 22, ଚୀନ ଠାରୁ ତେଲ କିଣା ବନ୍ଦ କଲା ଭାରତ। ଚୀନ ସହିତ ଜଡ଼ିତ କମ୍ପାନୀଗୁଡ଼ିକ ଠାରୁ ରାଷ୍ଟ୍ରାୟତ୍ତ ତୈଳ ବିଶୋଧନକାରୀ କମ୍ପାନୀମାନେ ଆଉ ତୈଳ କିଣିବେ ନାହିଁ ବୋଲି ଜଣାପଡ଼ିଛି। ଭାରତ ଓ ଚୀନ ସହିତ ଗଲୱାନ ଘାଟିରେ ହୋଇଥିବା ସଂଘର୍ଷପୂର୍ଣ୍ଣ ଘଟଣା ପରେ ଚୀନ ଉପରେ ଭାରତର ଗୋଟିଏ ପରେ ଗୋଟିଏ ଅର୍ଥନୈତିକ କାର୍ଯ୍ୟାନୁଷ୍ଠାନ ଜାରି ରହିଥିବା ବେଳେ ଏବେ ଚୀନ ସହିତ ଜଡ଼ିତ ଥିବା କମ୍ପାନୀଗୁଡ଼ିକ ପାଖରୁ ତୈଳ କିଣିବା ବନ୍ଦ କରିଛି ଭାରତ। ନ୍ୟୁଜ୍ ଏଜେନ୍ସିର ରିପୋର୍ଟ ଅନୁସାରେ ରାଷ୍ଟ୍ରାୟତ୍ତ ତୈଳ ବିଶୋଧନକାରୀ କମ୍ପାନୀମାନେ ବର୍ତ୍ତମାନ ଚୀନ କମ୍ପାନୀଠାରୁ ଆଉ ତୈଳ କିଣିବେ ନାହିଁ ବୋଲି କୁହାଯାଇଛି। ନମ୍ବର 23, ଇସ୍ତଫା ଦେଲେ ଜାପାନର ପ୍ରଧାନମନ୍ତ୍ରୀ। ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ପଦ ଛାଡ଼ିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସେ ଘୋଷଣା କରି କହିଛନ୍ତି, ଇଣ୍ଟେଷ୍ଟିନାଲ ରୋଗର ଚିକିତ୍ସା ପାଇଁ ସେ କିଛି ସମୟ ଦରକାର ବୋଲି କହିଛନ୍ତି। ତାଙ୍କର ରୋଗ ହୋଇଥିବାରୁ ସେ ଏହି ପଦରୁ ଇସ୍ତଫା ଦେବେ ବୋଲି କହିଛନ୍ତି। ଗତ 2 ସପ୍ତାହ ହେବ ସେ ଦୁଇଥର ହସ୍ପିଟାଲ ଯାଇଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ଅନୁମାନ କରାଯାଉଛି ସେ ଏଇଥିପାଇଁ ଇସ୍ତଫା ଦେଇଛନ୍ତି। ସିଞ୍ଜୋ କହିଛନ୍ତି ଯେ ମୋ ସ୍ୱାସ୍ଥ୍ୟାବସ୍ଥା ଅସୁସ୍ଥ ରହିଛି, ତେଣୁ ନୀତି ନିର୍ଦ୍ଧାରଣରେ ସମସ୍ୟା ନ ଉପୁଜୁ ମୁଁ ଚାହୁଁନାହିଁ। ଏଥିପାଇଁ ମୋ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ମୋ ପଦରୁ ମୁଁ ଇସ୍ତଫା ଦେଉଥିବାରୁ ଜାପାନବାସୀଙ୍କୁ ସେ କ୍ଷମା ମାଗିଛନ୍ତି। ନମ୍ବର 24, ଚେନ୍ନାଇ ସୁପର କିଙ୍ଗ ଖେଳାଳି କରୋନା ଆକ୍ରାନ୍ତ। ଆଇପିଏଲ୍ 2020 ପୂର୍ବରୁ ଖେଳାଳିମାନେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚେନ୍ନାଇ ସୁପର କିଙ୍ଗର ଜଣେ ଦ୍ରୁତ ବୋଲର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ସିଏସ୍କେର 12 ସହଯୋଗୀ ଷ୍ଟାଫ୍ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସପ୍ତାହେ ପୂର୍ବରୁ ୟୁଏଇରେ ପହଞ୍ଚିବା ଚେନ୍ନାଇ ସୁପର କିଙ୍ଗର ଜଣେ ଦ୍ରୁତ ବୋଲର ବ୍ୟତୀତ 12 ଜଣ ସହଯୋଗୀ ସୋସିଆଲ ମିଡିଆ ଷ୍ଟାଫ୍ 12 ଜଣ ସଦସ୍ୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ନମ୍ବର 25, ଏଲ୍ଜି ଆଣିଲା ବ୍ୟାଟେରୀ ଚାଳିତ mask. Electronic company LG air purifier mask launch କରିଛି, ଯାହାର ନାମ ହେଉଛି ଏଲ୍ଜି ପ୍ୟୁରିକେୟାର। ଏହା ଦୁନିଆର ପ୍ରଥମ ମାସ୍କ, ଯାହା ଏୟାର ପ୍ୟୁରିଫାୟର ସିଷ୍ଟମ ଲଗାଯାଇଛି। ଏଲ୍ଜି ପ୍ୟୁରିକେୟାର ଜରିଆରେ ଲୋକମାନଙ୍କୁ ସତେଜ ଏବଂ ଶୁଦ୍ଧ ବାୟୁ ମିଳିବ। ଏଥିରେ ଡୁଆଲ ଫ୍ୟାନ୍ ଏବଂ ସେନ୍ସର ସିଷ୍ଟମ ଲଗାଯାଇଛି, ଯାହାକୁ ଲୋକମାନେ 8 ଘଣ୍ଟା ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଏହା 8 ଘଣ୍ଟା ବ୍ୟାଟେରୀ ବ୍ୟାକଅପ୍ ଦେବ। ଏହାକୁ 2 ଘଣ୍ଟା ଚାର୍ଜ ମଧ୍ୟ ବସାଇବା ପାଇଁ ପଡ଼ିବ। ଏହି ଆପ୍କୁ ମୋବାଇଲ ଆପ୍ ସହିତ ଯୋଡ଼ିବା ପାଇଁ ପଡ଼ିବ। ମଇଳା ହେଲେ ସଫା କରିବା ପାଇଁ ୟୁଜର୍ସଙ୍କ ମୋବାଇଲକୁ ଏକ ନୋଟିଫିକେସନ୍ ଆସିବ। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।